ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ପୁଣି ନୂଆ ଟିପ୍ସ କିଛି ନେଇକି ପଳେଇ ଆସିଛି। ଆଉ ଦେଖନ୍ତୁ, ପିଆଜ ଆସିଥିବା ଯେଉଁ ବେଗ୍ରେ, ନେଟ୍ ବେଗ୍ରେ ବହୁତ ବଢ଼ିଆ ଆର ୟୁଜ୍ ଅଛି। ତାର ୟୁଜ୍ କ'ଣ ଅଛି, ଚାଲ ଦେଖିବା। ଆଉ ଦେଖନ୍ତୁ, ମୁଁ ଏଇଟା ମାନେ ନନଷ୍ଟିକ୍ର ତାୱାଟାକୁ ନ ଫିଙ୍ଗି ତାର ପୁରୁଣା ତାୱାଟାରେ ବହୁତ ବଢ଼ିଆ ୟୁଜ୍ ହେଇପାରିବ। ଆପଣ ଏଇଟା ଏମିତି ୟୁଜ୍ କରିକିରି ମାନେ ଇଏ କରିପାରିବେ। ତ କିଛି ନୂଆ ନୂଆ ଟିପ୍ସ ନେଇକି ଆସିଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ନନଷ୍ଟିକ୍ର ତାୱାଟା। ଆମେ ନନଷ୍ଟିକ୍ର ତାୱା ହେଉ, କରେଇ ହେଉ, ସବୁ ୟୁଜ୍ କରିଥାନ୍ତି। ତ ସେଇଟା ପୁରୁଣା ହେଲା ପରେ ଫିଙ୍ଗି ଦେଇଥାନ୍ତି, କିନ୍ତୁ ନ ଫିଙ୍ଗି ଏଇଟା ବହୁତ ବଢ଼ିଆ ୟୁଜ୍ରେ ଆସିବ। ଆପଣ ସବୁବେଳେ ବ୍ରେଡ଼୍ ଟୋଷ୍ଟ କରିବା ପାଇଁ ଆମେ ଲୁହା ତାୱାରେ କରିଥାନ୍ତି, ତ ସେଇଟା ତଳେ ଲାଗିଯାଇଥାଏ, ପୋଡ଼ି ଯାଇଥାଏ ଆଉ ଭଲକିରି ହେଇନଥାଏ। ତ ଆପଣମାନେ ଯେତେବେଳେ ମାନେ ଯଦି ନନଷ୍ଟିକ୍ର ତାୱା ଏମିତି ସେଇଟା ୟୁଜ୍ରେ ଆସୁନି, ସେଇଟା ବ୍ରେଡ଼୍ ଟୋଷ୍ଟ କରିବା ପାଇଁ ରଖିବେ। ଆଉ ବ୍ରେଡ଼୍କୁ ଗରମ କଲେ ଏଇଟା ବହୁତ ବଢ଼ିଆ ଫ୍ରାଏ ହୁଏ। ଦେଖନ୍ତୁ, ଆଉ ଗରମ ହୁଏ ଆଉ ସେଇଟା ତଳେ ବି ଲାଗେନି, ବହୁତ ଭଲ। ମାନେ ଅଏଲ୍ ବି ଦେବାକୁ ପଡ଼େନି, ବଟର୍ ଦେବାକୁ ପଡ଼େନି, ଆଉ ଏଇଟା ବହୁତ ବଢ଼ିଆ ଫ୍ରାଏ ହୋଇଯାଏ। ତ ଏମିତି କରିକି ଦେଖନ୍ତୁ, ଏଇଟା ଫିଙ୍ଗିବାକୁ ପଡ଼ିବନି ଆଉ ଆପଣଙ୍କର ୟୁଜ୍ରେ ବି ପଳେଇ ଆସିବ। ଆଉ ଦେଖନ୍ତୁ, କେତେ ବଢ଼ିଆ ରୋଷ୍ଟ ହେଇଛି। ଆଉ କେମିତି ଲାଗିଲା ସାଙ୍ଗମାନେ? ଆଉ ଚାଲନ୍ତୁ, ନେକ୍ସଟ ଟିପ୍ସଟି କ'ଣ ଦେଖିବା। ନେକ୍ସଟ ଟିପ୍ସଟି ଦେଖନ୍ତୁ, ଏଇଟା ଯେଉଁ ବି ତରକାରୀ ପତ୍ର ଆମେ କରନ୍ତି, ସେଇଟା ମାନେ ଆମେ ଭାଜି ସାରିଲା ପରେ, କଷି ସାରିଲା ପରେ ସେଥିରେ ପାଣି ଦେଇଥାନ୍ତି। କିନ୍ତୁ କେବେ ବି ଡାଇରେକ୍ଟ ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ସେଇଟା ପୁଣି କଞ୍ଚା ମସଲାର ସ୍ମେଲ୍ ଆସେ ଆଉ ଭଲ ଟେଷ୍ଟ ବି ଭଲ ଲାଗେନି। ସବୁବେଳେ ସାଇଡ଼୍ରେ ଗରମ କରିକି ରଖିଥିବେ ପାଣି, ତାପରେ ସବୁବେଳେ ଦେବେ ତରକାରୀରେ। ତ ଦେଖିବେ, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଆଉ ଭଲ ଲାଗିଥାଏ, କଞ୍ଚା ମସଲା ସ୍ମେଲ୍ ଆସେନି। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ମେନ୍ ଟିପ୍ସ। ଏଇଟା ହେଉଛି କ'ଣ ହେଉଛି, ଏଇଟା ଗୋଟେ ଆଳୁ ମାନେ ପିଆଜର ବେଗ୍ଟା। ପିଆଜ ଆଣିଥିବା ଯେଉଁ 5 କେଜି ପିଆଜ ଆସେ, ଏମିତି ଆମେ ଆଣିଥାଉ। ତ ସେଥିର ଏମିତି ବେଗ୍ଟା ଏଇଟାରେ ତ ମୁଁ ଗୋଟେ ବହୁତ ବଢ଼ିଆ ୟୁଜ୍ ଥିଲା, ଆଉ ଗୋଟେ ଭିଡ଼ିଓରେ ଦେଇଛି ତାର କେତେଟା ୟୁଜ୍ ଦେଇଛି କେବଳ ଖାଲି ଏ ବେଗ୍ର। ଆଉ ଏଇଟା ମୁଁ ଆଜି କରୁଛି। ଦେଖନ୍ତୁ, ଏଇଟା ଗୋଟେ ବାଡ଼ି ନେଇଯାଇଛି। ଆପଣଙ୍କ ପାଖରେ ଯେତେ ବଡ଼ ବାଡ଼ି ଥିବ, ମାନେ ଯେଉଁ ସାଇଜ୍ର, ସେଇଟା ନେଇପାରିବେ। ଆଉ ଏଇଟା ଯଦି ବଡ଼ ସାଇଜ୍ର ବେଗ୍ ଥିବ ବି, ମାନେ ଆଳୁର ବଡ଼ ବୋରି ଥିବ ତ ନେଇପାରିବେ। ଏଇଟା ଛୋଟିଆଟା, 5 କେଜିଆଟା ତ ମୁଁ ନେଇଛି। ତାପରେ ଏଇଟାକୁ ଏମିତି ବାନ୍ଧିଦେବା। ଆଉ ଏଇଠି ଆପଣ ରବର ବ୍ୟାଣ୍ଡ ବାନ୍ଧି ପାରିବେ, ନହେଲେ କ'ଣ ମୋଟା ସୂତା। ମୁଁ ଏଇଟା ବି ଗୋଟେ ନେଟ୍ଟା, ଆଉ ଯେଉଁ ମାନେ ପନିପରିବା ଆସିଥାଏ ମଲ୍ରେ, ସେଇ ନେଟ୍ଟା। ଏଇଟାକୁ ବାନ୍ଧିଲେ ଏଇଟା ଷ୍ଟ୍ରଙ୍ଗ ରୁହେ, ତ ଏଇଟା ବାନ୍ଧି ଦେଉଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଏଇଟା ଗୋଟେ ଟୁଲ୍ ମାନେ ହେଇଯିବ ଆପଣଙ୍କର। ଦେଖିବେ, ବହୁତ ବଢ଼ିଆ କାମରେ ଆସେ। ଆଉ ଦେଖନ୍ତୁ, ତା ଏଇଟା ଆପଣ କରିକି ରଖି ବି ପାରିବେ ଘରେ। ଏଇଟା ବନେଇକିରି ଆପଣ କେଉଁଠି ବି ୟୁଜ୍ କରିପାରିବେ। ତାପରେ ଏଇଟାକୁ ଆମେ ଉପରେ ବି ଏଇଠି ଗୋଟେ ବେଣ୍ଡଟେ ଦେଇଦେବା, ରବର ବେଣ୍ଡଟେ। ତାପରେ ଏମିତି କରିକି ଆଉ ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ ଏଇଟା ବହୁତ ବଢ଼ିଆ କାମରେ ଆସେ। ପୁରା ବ୍ରସ୍ ଭଳିଆ ଗୋଟେ କାମରେ ଆସେ। ଆମେ ବାହାରେ ବ୍ରସ୍ କିଣିକି ଆଣିଥାନ୍ତୁ, ମାନେ ସେଇଟା କ'ଣ ଆଣିଥାନ୍ତି ଯେଉଁ ସେଇଟା ପୁରା ଆଣ୍ଟ ମାନେ ଇଏ ଥାଏ, ତ ଟାଣ ଥାଏ, ସେଇଟା ଭଲ କି ହୁଏନି ବି କେବେ କେବେ। କିନ୍ତୁ ଏଇଟା ଏମିତି ୟୁଜ୍ କରିବେ ବ୍ରସ୍ ଭଳିଆ, ଏଇଟା ପୁରା କମ୍ଫର୍ଟେବଲ୍, ବହୁତ ବଢ଼ିଆ ଇଜିରେ ସଫା ହେଇପାରିବ ଆପଣଙ୍କର ବାଥରୁମ୍ ହେଉ ଆଉ ମାନେ ଟଏଲେଟ୍ର, ତାପରେ ଯେଉଁ ମାନେ ୱାଶ୍ ବେସିନ୍ ସବୁ ସଫା କରିବେ। ଦେଖିବେ, ଏଥିରେ ହାତ ଲଗାଇବାକୁ ପଡ଼ିବନି। ଆଉ ମୁଁ ଏମିତି କରିକି କରେ। ତ ଏଇଟା ବହୁତ ବଢ଼ିଆ ଗୋଟେ ଟୁଲ୍। ଦେଖିବା କେମିତି ୟୁଜ୍ କରୁଛି, ଆପଣମାନଙ୍କୁ ଦେଖେଇବି। ଏଇଟା ରବର ବ୍ୟାଣ୍ଡ ପୁଣି ଦେଇଦେଲି। ଏଇଟା ବାନ୍ଧିଦେଲା ପରେ ଟାଇଟ୍ରେ ଏଇଟା ଅଛି ଆଉ ଏଇଟା ବାହାରିବନି। ଏଇଟା କେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ, ଯେତେବେଳେ ପୁରୁଣା ହେଇଯିବ ଏଇଟା ଖୋଲିକି ଫିଙ୍ଗିକି ନହେଲେ ଆଉ ଗୋଟେ ବାଡ଼ିରେ ଆଉ ଗୋଟେ ବନେଇ ପାରିବେ। ଆଉ ଏଇଟା ତ ଆମେ ଏମିତି ଫିଙ୍ଗି ଦେଇଥାନ୍ତେ, କିନ୍ତୁ ଏଇଟା ଏମିତି ଗୋଟେ କାମରେ ଆସିପାରିବ। ତାପରେ ପଛେ ଫିଙ୍ଗିଲେ ବି ଚଳିବ। ତ ଦେଖନ୍ତୁ, ଏଇଟା ମୁଁ ବାନ୍ଧିଦେଲି। ଏଇଟା ଗୋଟେ ବଢ଼ିଆ ବ୍ରସ୍ ଟାଇପ୍ର ଏଇଟା କାମରେ ଆସିବ। ଆପଣ ଏଇଟା ୱାଶ୍ ବେସିନ୍ ହେଉ ନହେଲେ ସିଙ୍କ, ଯେଉଁଟା ବି ଆପଣ ମାନେ ସଫା କରିପାରିବେ। ବହୁତ ବଢ଼ିଆ ସଫା ହେଉଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ମୁଁ ଏଇଟାରେ କ'ଣ କରୁଛି, କେମିତି ସଫା ହେଉଛି, ଆପଣମାନେ ଦେଖିବେ। ବହୁତ ବଢ଼ିଆ, କିଛି ହାତ ଲଗାଇବାକୁ ପଡ଼ିବନି ଆଉ ହାତ ୟୁଜ୍ କରିବାକୁ ପଡ଼ିବନି। ଦେଖନ୍ତୁ, କେତେ ମଇଳା ହେଇଛି ଆମର ଏଇଟା ମାନେ ଇଏ ବେସିନ୍ଟା ଆଉ ଜମି ଯାଇଛି ପୁରା ଏଇଠି। ମାନେ ଜଲ୍ଦି ଡଷ୍ଟ ବ୍ରସ୍ ଫ୍ରସ୍ କରନ୍ତୁ, ମୋତେ ହାତରେ ଧୋଇବା ପାଇଁ ଭଲ ଲାଗେନି। ତ କେମିତି ଏଇଟା ସଫା କରିବା, ଯେଉଁଟା ପୁରା ଚକଚକ କରିବ ଆଉ ଏଇଟା ମାନେ ହାତ ଲଗାଇବାକୁ ପଡ଼ିବନି, ବ୍ରସ୍ରେ ହିଁ ପୁରା ସଫା ହେଇଯିବ। ଆଉ ଆମେ ଅନ୍ୟ ଯେଉଁ ହାର୍ଡ଼ ମାନେ ସେ ବ୍ରସ୍ ଗୁଡ଼ିକ ନେଲେ ସେଗୁଡ଼ିକ ବି ଟାଇଟ୍ରେ ମାନେ କମ୍ଫର୍ଟେବଲ୍ କୁଆଡ଼େ ମାନେ ଫ୍ଲେକ୍ସିବଲ୍ ହୁଏନି। ତ ଏଇଟା ବହୁତ ବଢ଼ିଆ ସାଇଜ୍ରେ ହେଇପାରିବ। ଦେଖନ୍ତୁ, ପ୍ରଥମେ ଆମେ ଓଦା କରିଦେବା, ଏଥିରେ ହିଁ ଓଦା କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେଇଟା ଚିହ୍ନ ଅଛି, ଆପଣ ଦେଖୁଥିବେ। ଏଇଟା ସବୁ ଧୋଇବା, ଟିକେ ହାର୍ପିକ୍ ପକାଇଦେବା। ହାର୍ପିକ୍ କେବେ ବି ଡାଇରେକ୍ଟ ହାତରେ ବାଜିଲେ ଭଲ ନୁହେଁ, ସେଇଟା ମାନେ କେବେ କେବେ ଇଏ ହୁଏ ଏସିଡ଼୍ ଟାଇପ୍ର। ତ ହାର୍ପିକ୍କୁ କେବେ ବି ଡାଇରେକ୍ଟ ଦେବେନି। ଏଇଟା ଏମିତି ଦେଇକି ତାପରେ ସେଇଟା ସେ ବ୍ରସ୍ରେ ମାଜିବେ, ଦେଖିବେ ପୁରା ଚକଚକ କରିବ। ଆଉ ଏମିତି ବାଥରୁମ୍ ବି ଟଏଲେଟ୍ ବି ଏମିତି କ୍ଲିନ୍ କରିପାରିବେ। ଦେଖନ୍ତୁ, ଆଉ ବହୁତ ବଢ଼ିଆ କାମରେ ଆସେ। ଆଉ ଏଇଟା ଗୋଟେ ଆମେ ଫିଙ୍ଗି ଥାନ୍ତେ, ଏଇଟା ଫ୍ରିରେ ଗୋଟେ ମାନେ ଗୋଟେ ଟୁଲ୍ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ। ଏଇଟାକୁ ଚାରିଆଡ଼େ ପୁରା ଲଗେଇଦେବା, ପୁରା ଏ ବ୍ରସ୍ରେ ହିଁ ଲଗେଇଦେବା। ଆଉ ଏଥିରେ ପାଣି ବି ଅଛି, ଟିକେ ଟିକେ ଲାଗିଛି, ତାପରେ ଓଦା ଅଛି। ତ ଏଇଟା ହାର୍ପିକ୍ଟା ପୁରା ଚାରିପଟେ ଲଗେଇଦେବେ, ଦେଖିବେ ଏଇଟା ପୁରା ଫେଣ ବି ଆସିକିରି ଆଉ ବହୁତ ବଢ଼ିଆ ଛାଡ଼ିଯିବ। ଦେଖିବେ, ଧୀରେ ଧୀରେ ଯେତେବେଳେ ପୁରା ଚାରିପଟେ ମାନେ ଇଏ କରିବେ।
ଦେଖିବେ ପୁରା ହ୍ୱାଇଟ୍ ହେଇଯିବ। ଆଉ ବହୁତ ବଢ଼ିଆ ଏଇଟା ବ୍ରସ୍ ଟାଇପ୍ର କାମରେ ଆସେ। ଆଉ ବାସନ ମାଜିବାରେ ବି ମୁଁ ଏଇଟା ୟୁଜ୍ କରେ, ଯେତେବେଳେ ମାନେ ଗୋଟେ ବେଣ୍ଡ ଟାଇପ୍ର ବନେଇକି କରିଥାଏ। ଏଇଟା ମୁଁ ଦେଇଥିଲି ଆଗରୁ, ଆର ବହୁତ କିଛି ୟୁଜ୍ ଅଛି। ନେଟ୍ ବ୍ୟାଗ୍କୁ ଆମେ ଏମିତି ଫିଙ୍ଗି ଦିଅନ୍ତି, ନ ଫିଙ୍ଗିକି ଆର ବହୁତ ୟୁଜ୍ ଅଛି, ଦେଖିବେ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଏଇଟା ଏମିତି ପୁରା ଧୋଇ ଧୋଇ କେତେ ବଢ଼ିଆ ସଫା ହେଲାଣି, ଧୀରେ ଧୀରେ ପୁରା ଛାଡ଼ିଲାଣି। ତାର ଜିଦି ଦାଗ ମାନେ ସବୁ ପୁରା ବସିକି ଥିଲା, ଧୂଳା ହେଇକି ପୁରା ଅଏଲ୍ ହେଇକି, ସେଟା ସବୁ ଛାଡ଼ୁଛି। ଆଉ କେତେଦିନ ଥରେ ଆମକୁ ସଫା କରିବାକୁ ପଡ଼ିଥାଏ, ନହେଲେ ପିଲାମାନେ ଗୋଟେ ବ୍ରସ୍ ଫ୍ରସ୍ କରିକି ଏଠି ସବୁ ମୁହଁ ଧୋଇଥିଲେ, ସେଇଟା ସବୁ ସାବୁନ ପାଣି, ସେ ବ୍ରସ୍ର ପାଣି ସବୁ ଲାଗିକି ପୁରା ଇଏ ହେଇକି ଥାଏ। ତ ସେଇଟାକୁ ଆମେ ଏମିତି କରିକି ସଫା କରିବା। ଦେଖନ୍ତୁ କେତେ ବଢ଼ିଆ ସଫା ହେଉଛି। ଆଉ ଏଇଟା ପୁରା ଚାରିପଟେ ପୁରା ଫେଣ ହେଇକି ପୁରା ଲାଗିବ। ଆଉ ଏଇଟା ଲଗେଇକି ଏଇଟା ପୁରା ବ୍ରସ୍ କରିଦେବା। ଏଇଟା ମାନେ ଗୋଟେ ବ୍ରସ୍ ଟାଇପ୍ର, ସ୍କ୍ରବ୍ ଟାଇପ୍ର ହିଁ କାମ କରିବ। ଆଉ ଏଇଟା ଫିଙ୍ଗି ଦେଇଥାନ୍ତେ ଆମେ, ଏମିତି ୟୁଜ୍ କରିବା ଯୋଗୁଁ ବହୁତ ବଢ଼ିଆ ୟୁଜ୍ ଆସିବ, ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଫ୍ରିରେ ଗୋଟେ ଟୁଲ୍ ବନିଗଲା। ଆମେ ଏଇଟା ବଜାରରୁ ବାହାରୁ ବ୍ରସ୍ ଯାଇକି କିଣିକି ଆଣିଥାନ୍ତି, କିନ୍ତୁ ସେଇଟା ଏତେ ଭଲ କାମ ବି ଦେଇନଥାଏ। ଏଇଟା କେତେ ସୁନ୍ଦର କାମ ଦେଉଛି ଆଉ ଫ୍ରିରେ ଗୋଟେ ବ୍ରସ୍ ବନିଗଲା। ଚାଲନ୍ତୁ ଦେଖିବା ବାଥରୁମ୍ ବି କେମିତି ସଫା କରୁଛି ଏଇଟାରେ। ଏଇଟା ତ ପୁରା ଚକଚକ୍ କଲା, ମାନେ ସଫା ହେଇଗଲା। ଆଉ ବାଥରୁମ୍ କେମିତି ସଫା କରୁଛି ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ବାଥରୁମ୍ଟା ବି ଟିକେ ମଇଳା ହେଇଯାଇଛି, ତ ଏଇଟାକୁ ବି ଟିକେ ସଫା କରିଦେବା। ମୁଁ ଟଏଲେଟ୍ ସିଟ୍ଟା ତ ଆଗରୁ ସଫା କରିଦେଇଛି, ଆଉ ସେଥିପାଇଁ ମୁଁ ଏବେ ତଳଟା ମାନେ ଫ୍ଲୋର୍ଟା ସଫା କରୁଛି ବାଥରୁମ୍ର। ଆପଣ ଏମିତି ହାର୍ପିକ୍ ପକେଇକିରି ପୁରା ବାଥରୁମ୍ର ଫ୍ଲୋର୍ରେ ସଫା କରିପାରିବେ। ଆଉ କେବେ ବି ବାଥରୁମ୍ ସଫା କଲାବେଳେ ଖାଲି ପାଦରେ ଯିବେନି, ଚପଲ ପିନ୍ଧିବେ, ସ୍ଲିପର୍ ପିନ୍ଧିକି ସଫା କରିବେ। କାରଣ ବାଥରୁମ୍ରେ ଯେଉଁ ଆମେ ପକାଇବା ସବୁ ଏସିଡ଼୍ ହେଉ କି ଇଏ ଯେଉଁ ହାର୍ପିକ୍ ଗୁଡ଼ା ସବୁ ପାଦରେ ଲାଗିବ, ଭଲ ନୁହେଁ। ତ ସବୁବେଳେ ସ୍ଲିପର୍ ପିନ୍ଧିକି ଯାଇକି ବାଥରୁମ୍ ସଫା କରିବେ। ଆଉ ଏମିତି ସଫା କରେ। ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସ ଗୁଡ଼ିକ? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆଉ ପ୍ରତିଦିନ ଭିଡ଼ିଓ ଦେବି। ତ ଆପଣମାନେ ଯଦି ଲାଇକ୍ଟେ କରିଦେବେ, ମୋତେ ବହୁତ ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓ ବନେଇବା ପାଇଁ ସମୟ ଲାଗିଥାଏ, ଆଉ ହାଉସ୍ ୱାଇଫ୍ ମାନେ ଘରର ପୁରା କାମ ସାରିକି ତାପରେ ଭିଡ଼ିଓ ପାଇଁ ଏସବୁ ତିଆରି କରିକି ନିଜେ ବନେଇକି ପୁରା ଅପଲୋଡ଼ କରିଥାନ୍ତି। ତ ସେଥିପାଇଁ ଟିକେ ତାଙ୍କର ସେଇ ମେହନତର ଫଳ ମିଳୁ, ସେଥିପାଇଁ ଆପଣମାନେ ଟିକେ ମାନେ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.